ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ଆରେ, କଣ ଟିକେ ଭଜା ଭଜି ହବ।
କ'ଣ?
ଏବେ ସିଏ ଫୋନ କରୁନି, ଇଏ ପାଖକୁ ନନାକୁ ଆଉ ଥରେ ଫୋନ କରିବି, ଦେଖିବା।
ଲିଟିଲ ଏଇଠି ଖାଇଦେଉଛି, ତାର ଥଣ୍ଡା ହେଇଛି। ଆଉ ମୁଁ କହିଲି ଖାଇଦେ, ତାପରେ ମେଡ଼ିସିନ ଖାଇବ। ଆଉ ତ ଭାତ ବସିନି, ଚୁଲିରେ ତ ପାଣି ସେମିତି ବସିଛି, ଚୁଲି ଲାଗିବ ଖାଇସାରିଲେ। ରୁଟି ହେଉଛି ଆଉ ଭଜା ବି ହେଇଛି। ରୁଟି ଭଜା ଖାଇବେ ବଡ଼ ଭାଇ। ତ ପିଲାମାନେ ଆଜି କେହି ଆସିବେନି, ଦିଅର ଯାଇଛନ୍ତି ଏଠି କଟକ, ତାଙ୍କର କ'ଣ କାମ ଥିଲା। ଆଉ ବଡ଼ ପୁଅ ତ ଖାଇକି ପଳେଇଛନ୍ତି ଗଲାବେଳେ, ଆଉ ସେ କେହି ଆସିବେନି। ଆଉ ଭାଇ ଏଇନା ଆସିବେ ଖାଇବାକୁ। ରୁଟି ହେଉଛି।
ଆମ ଧନିଆ ପତ୍ର ପଚା ହେଇଯାଇଛି, ନଷ୍ଟ ହେଇଯାଇଛି ସବୁତିକ।
କାଲି ବା ବୋଉ ତାକୁ ବାନ୍ଧିକି ଥୋଇ ଦେଇଛନ୍ତି ଫ୍ରିଜରେ। ତାକୁ ଖୋଲିକି ସିନା ଥୋଇଥାନ୍ତା, ସେମିତି ବାନ୍ଧିଛନ୍ତି, ସେ ଫ୍ରିଜରେ ସେମିତି ଥୁଆ ହେଇଛି। ଖୋଲିକି ତାକୁ ଥୋଇଥିଲେ ସିନା ହେଇଥାନ୍ତା। ଆଉ ତ ପଚା ହେଇଯିବନି? ସବୁ ପଚା ହେଇଯାଇଛି, ଟିକେ ଟିକେ ବାହାରିବ, ସବୁ ପଚା ହେଇଯାଇଛି। ତ ଶାଗ ହେଇଠି ତ ବଛା ହେଉଛି, ଖଡ଼ା ଶାଗ ଭଜା ହେବ ଆଉ ମିକ୍ସ ତରକାରୀ ହେବ। ଆଜି ତ ମଙ୍ଗଳବାର ଆଜି, ଆଉ ସାଧା ଆଜି। ତ ପରିବା ସବୁ ଆଣିଛି, ଥୁଆ ହେଇଛି।
ପରିବା ଥୁଆ ହେଇଛି, ଏନେ ଜଷ୍ଟ କାଟିବି, କାଟିଲେ ମିକ୍ସ ତରକାରୀ ହେବ।
ଆଉ ଫୁଲକୋବି ସେଥିରେ ଟିକେ ପଡ଼ିବ, ତରକାରୀ ଟିକେ ପଡ଼ିବ ଟିକେ।
ଫୁଲକୋବି ଆଣିଛନ୍ତି, କ'ଣ ଭଜା ହେବ ନା କ'ଣ ହେବ କେଜାଣି।
ତରକାରୀ ଟିକେ ପକେଇଦେବା, ଆଉ ଯଦି ଭଜା ହେବ, ଭଜା ହେବ।
ଯାଉଛି ପରିବା କାଟିବି।
ଯା, କାଟି ଦେଇଛୁ ପରିବା।
ସେ ବାଲ୍ଟିଟା ଦଉନ।
ନେଇଯା, ବାଲ୍ଟି ନେଇଯା।
ଏଗୁଡ଼ା କିଛି ହବନି, ଏ ବାଲ୍ଟି କିଛି ହବନି?
ନାଇଁ ମ, ସେଥିରେ କାଟିଦେ।
ଏଥିରେ କାଟିଲେ ସେ ପାଣି ଦବ।
ନା।
ଗାଜର ଆଣିଛନ୍ତି?
ଗାଜର?
ନାହିଁ।
ଗାଜର ଫ୍ରିଜରେ ଥିଲା।
ସେକୁ କାହିଁ ଗୋଡ଼େଇନି ଯେମିତି ପାଣି ଟିକେ ନବ, କଣ କରିବ?
ଗାଜର ନାହିଁ।
ଗାଜର କାଲି ଦେଇଥିଲୁ, ଆଉ ନାହିଁ ସେଠି? ଥିଲା ଏଠି, ଦେଖି।
ଥିଲା।
ଥିବ ପରା। କାଲି ସେଠି ଦି ତିନିଟା ଅଛି ବୋଧେ, ଦେଖିଲୁ।
ଥିଲା, କିନ୍ତୁ କାଲି ଥିଲା।
କାଲି ତ ଥିଲା, କଣ କାଲି? ଛାଡ଼, ନହେଲେ ନାହିଁ, ଯା।
ଶାଗ ଗଛ ଅଛି।
କ'ଣ କହୁଥିଲା? କ'ଣ କହୁଛି ଝିଅ?
ଯୋଉ ସୁଇଚ୍ ଅଫ୍ କରିଦେ।
Switch off.
Of କରିଦେ, ସୁଇଚ୍ ଅନ୍ କରିବାକୁ ସୁଇଚ୍ ଅଫ୍ କରିଦେ।
ମୋ ଝିଅ କହୁଛି ସିଆଡ଼େ ଗାଧୁଆରୁ ଯାଇଛି, କହିଲା ୱାସିଂ ମେସିନ୍ ଚଲେଇବ ବୋଲି, କହିଲା ସୁଇଚଟାକୁ ଅନ୍ କରେ, ସିଏ ବୋଉ କହନ୍ତି ଅଫ୍ କରିଦେ ସୁଇଚ୍। ଆଜି କ'ଣ ରୋଷେଇ ହବ ବୋଉ? ବୋଉ?
ରସୁଣ ଦେଇକି ଟିକେ ଚାଟି।
କ'ଣ?
ଦହି।
ରସୁଣ ଆଉ ସେ ବେସନ ବେସନ ପକେଇନି, ରସୁଣ ଫୁଟେଇକି ଫୁଟେଇ ଦେ।
କ'ଣ ଦହି?
2 କିଲୋ ରସୁଣ, ଆଗ ଟିକେ।
ଦହି ଫୁଟେଇଦେବା।
ହଁ, ଫୁଲ ଟିକେ ପକେଇବି, ପକା, ନହେଲେ ନ ପକା।
ଆଉ କ'ଣ ତରକାରୀ ହବ ପଚାରୁନ।
ତରକାରୀ ଆଜି କ'ଣ ହବ କହୁନ?
ତରକାରୀ ଶାଗ ଭଜା ହବ।
ହଁ।
ଆଉ ଧନିଆ ପତ୍ର ବାଛିକି ଥୋଇଦେବି।
ଯେ ତରକାରୀ କ'ଣ କରାହବ ଆଜି?
ଧନିଆ ପତ୍ର ଖଡ଼ା ହବ।
ଧନିଆ ପତ୍ର ଖଡ଼ା କଣ? ଧନିଆ ପତ୍ର ଖଡ଼ା ହବ? କ'ଣ ତରକାରୀ ଆଜି ହବ ଯେ କହୁନ?
ମିଶିକି ତରକାରୀ ହବ।
ମିକ୍ସ ତରକାରୀ କି ବୋଉ ଆମର କହନ୍ତି ମିସିଂ ତରକାରୀ। ତ ବୁଢ଼ୀ ଲୋକ ସେମିତି କହୁଛନ୍ତି, ସବୁ କଥା କହୁଛନ୍ତି, ହେଲେ ସବୁ କଥା ଏମିତି କହୁଛନ୍ତି, ହସ ଲାଗୁଛି ଶୁଣିବା ପାଇଁ।
ପରିବାକୁ ଭାଜିକି ରଖିଦେବି, ମସଲା ବି ଥୁଆ ହେଇଛି, ମସଲା କଷେଇବି ଆଉ ଶାଗ ଧୁଆ ହେଉଛି, ଶାଗ ଭଜା ହେବ।
ଶାଗ ଧୋଇକି ଆଣିଲି, ଯାଉଛି କାଟିଦେବି ଶାଗଟା। ଆଉ ଭାତ ତ ହେଇଗଲାଣି, ଯାଉଛି ଗାଳିବି, ସେଇ ଚୁଲିରେ ଶାଗ ଭାଜିବି।
ଯେଉଁ ମନା କରୁଛନ୍ତି।
ଚୁଲିରେ କାହିଁ ଭାଜିବନି? ଭାଜିଦେବି ଚୁଲିରେ। ଭାତ ତ ହେଇଗଲାଣି, ଚୁଲିରେ ଭାଜିଦେବି ଶାଗ। ଲିଟିଲ ତ କ'ଣ ତରକାରୀ କରୁଛି ସେଠି ଗ୍ୟାସ୍ରେ, ମୁଁ ଯାଉଛି ଶାଗଟା ଏଠି ଚୁଲିରେ ଭାଜିଦେବି। କାଟି ହେଇଗଲା ଟିକେ, ହାତ ବାଜିଗଲା। ପାଟି କରନି, ଟିକେ ନାକୁ ବାଜିଗଲା ପନିକି। ତ ମୁଁ ପାଟି କରିବିନି, ବୋଉ ରାଗେଇବି, କାହିଁ ଏମିତି କ'ଣ କାଟୁଛ ଶାଗ? ଶାଗ ଯଦି କାଟୁଛ ଧୀରେ କାଟୁନ। ତମେ କିଛି କହିବିନି, ଯାଉଛି ପୋଛାପୋଛି କରିଦେବି, ତାପରେ ଯାଇକି ହ୍ୟାଣ୍ଡ ଲଗେଇଦେବି।
ତ ହାତ କଟିଗଲା।
ଭାତ ହେଇଛି।
ଏବେ ମସଲାଟା କଷି ହେଇଗଲାଣି, ପରିବା ଭାଜିକି ରଖିଦେଇଛି, ତାକୁ ପକାଇଦେବି। ଆଉ ଦେଖିଥିବେ ତ ଦିଦିଙ୍କ ହାତଟା କଟିଗଲା। ଶାଗ କାଟୁଥିଲେ, ସେ ବୋଉ କ'ଣ କହୁ କହୁ ସେ ଅନ୍ୟମନସ୍କ ହେଇକି ହାତ କଟିଗଲା। ଆଉ ବୋଉଙ୍କୁ କହିଲେ ପାଟି କରିବେ, ବୋଉ ରାଗିବେ, କାହାକୁ କିଛି କହିନୁ। ଏଇଠି ହ୍ୟାଣ୍ଡ ପ୍ଲାଷ୍ଟ ଲଗେଇଛନ୍ତି ଏବେ, ଆଉ ଶାଗ ଭାଜୁଛନ୍ତି। ଆଉ
ତ ଲିଟିଲିକି ତେଲ ଲଗେଇ ଦେଉଛନ୍ତି ବୋଉ ମୁଣ୍ଡରେ ତାର। ସଫା କରିଥିଲା କାଲି, ଯେଉଁ ଲଗେଇନଥିଲା, ଲଗେଇ ଦେଉଛନ୍ତି। ଆଉ ତ ଯାଇଥିଲେ ଯେଉଁ କଟକ ଦିଅର, କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ହଁ, କ'ଣ ଆଣିଛନ୍ତି? ଏକୁ ସବୁ ଆଣିଛନ୍ତି। ଆଉ ଡାଳିମ୍ବ, ସେଉ ଆଉ ଇଏ ହେଲା ଛତୁ, ଆଉ ସିଙ୍ଗେଡ଼ା ଆଉ ଅଙ୍ଗୁର କୋଳି ସବୁ ଆଣିଛନ୍ତି। ଆଉ ପିଲାମାନଙ୍କୁ ସିଙ୍ଗଡ଼ା ହାଙ୍କା ଦିଆହେଇଯାଇଛି, ସିଙ୍ଗଡ଼ା ଆଉ କୋଳି ଦିଆହେଇଯାଇଛି ପିଲାମାନଙ୍କୁ। ତ ଯେଉଁ ହାତ କାଟି ହେଇଥିଲା ଏଇଠି, ବେଶୀ ଜୋରେ କାଟି ହେଇନି, ଟିକେ ନାକୁ କାଟି ହେଇଯାଇଛି। ତ ବ୍ଲଡ଼ ବୋହିନି, ଖାଲି ଝିମେଇଥିଲା ବ୍ଲଡ଼। ଆଉ ତ ଯେଉଁ ଭଳିଆ ପନିକି ଆମର ହେଇଛି, କାଟି କାଟିକି ପରିବା ସବୁବେଳେ ପୁରା ଦାଢ଼ ହେଇଯାଇଛି, ବାଜିଗଲା ମାନେ ଖାଲି ଚାହିଁକିନି କାଟି ହେଇଯାଉଛି। ଆଉ ତ ମୁଁ ୟାଠୁ କେତେ ଜୋରେ ଜୋରେ ଖଣ୍ଡିଆ ହେଇଥିବ, ମୁଁ କାହାକୁ ଦେଖେଇନି, ସେମିତି ଲୁଚେଇକି ରଖିଦେ, ନାଇଁ କାହାକୁ କିଛି କୁହେନି। ଆଉ ଏଇ ତ ଯଦି ଭିଡ଼ିଓ ଦେଖି ଜାଣିବେ, ନହେଲେ ବୋଉ ଜାଣିପାରିବେନି। ବୋଉ ଭିଡ଼ିଓ ଦେଖେଇନି, ଜାଣିପାରିବେନି। ହଁ, ମା ଶିଖିଯିବ, ଟି ବ୍ୟାଟ୍ ଲଗେଇଦେବି, ଶିଖିଯିବ। ତ ପିଲାମାନେ ଏତେ ପର୍ଯ୍ୟନ୍ତ ବି ଖେଳୁଛନ୍ତି। ଆମ ଏଇ ପାଖରେ ଗୋଟେ ପଡ଼ିଆ ଅଛି, ସେଇଠିକିନି ପିଲାମାନେ ଖେଳୁଛନ୍ତି, ପାଟି ବି ଶୁଭୁଥିବ। ତ ମୁଁ ଯାଉଛି, ଯିବି ଆଇରନ୍ କରିବି, ମୋର ଆଉ କିଛି କାମ ନାହିଁ, କେବଳ ଆଇରନ୍ କରିବି। ତ ଯାଉଛି ଆଇରନ୍ କରିଦେବି। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ବାଏ ବାଏ।